ପ୍ରାର୍ଥନା ଚ୍ୟାନେଲରେ ଯେଉଁ ବାଦପାଲା ମୁଁ ପରିବେଷଣ କରିଥିଲି ବସନ୍ତ ରାଉତ ମହୋଦୟଙ୍କ ସହିତ, ସେ ବାଦପାଲାକୁ ଦେଖି ଅନେକ କମେଣ୍ଟ କରିଛନ୍ତି ଯେ ମୁଁ କୁଆଡ଼େ ତାଙ୍କ ପ୍ରଶ୍ନର ଉତ୍ତର ଦେଇନି।
ଆମେ ଦେଇନେ।
ହଁ, ମୁଁ କୁଆଡ଼େ ତାଙ୍କ ପ୍ରଶ୍ନର ଉତ୍ତର ଦେଇନି। ଭାଇ ମୋର ପ୍ରଶ୍ନ କରିଥିଲେ, କ'ଣ କହିଲୁ ପୁଅ?
ଶ୍ୱଶୁର ଘରକୁ ଜୁଆଇଁ ଗଲା।
ଜୋଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ ହୋ। ଆଜ୍ଞା ଶଳା ଆସି କରି ନମସ୍କାର କଲା, ବାପା ତୁମ୍ଭେ କେତେବେଳେ ହୋ।
ରହିଯାରେ।
ମୁଁ କାହିଁକି ଉତ୍ତର ଦେଲିନି ପୁଅ?
ହଁ।
ମୁଁ ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଥିଲି।
ହଁ।
ଶିବଙ୍କର କେଉଁ ମୁଣ୍ଡରେ ଅଗ୍ନି ଅଛି?
ବାସ୍।
ଶିବଙ୍କର କେଉଁ ମୁଣ୍ଡରେ ଚନ୍ଦ୍ର ଅଛି? ଶିବଙ୍କର କେଉଁ ମୁଣ୍ଡରୁ ଗଙ୍ଗା ପ୍ରବାହିତ ହେଉଛି? ଶିବଙ୍କର କେଉଁ ମୁଣ୍ଡର କଣ୍ଠଟା ନୀଳବର୍ଣ୍ଣ? ସିଏ ମୋ ଉତ୍ତର ଦେଇନାହାନ୍ତି।
ଆମ କରଜ ସୁଝି ନାହାନ୍ତି ଆମେ।
ସିଏ ମୋତେ ଗୋଟିଏ ଉତ୍ତର ଦେଲେ, ପଶ୍ଚିମ ମୁଣ୍ଡ। କହେ ଚାରିଟା ଯାକ ଜିନିଷ ପଶ୍ଚିମ ମୁଣ୍ଡରେ ଅଛି।
କଣ ମ?
ଯେତେବେଳେ ସିଏ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ମୁଁ କାହିଁକି ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବି?
କଣ ଦରକାର?
କିନ୍ତୁ ଆପଣମାନେ ଯେତେବେଳେ ଚାହୁଁଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ହଉ।
ବାବୁ, କେମିତି ଦେବି? ସିଏ ଯେମିତି ମୋତେ ଗୀତରେ ପ୍ରଶ୍ନ ପଚାରିଛନ୍ତି, ମୁଁ ସେମିତି ଆପଣଙ୍କୁ ଗୋଟେ ଗୀତରେ ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନ ଭିତରେ ଉତ୍ତର ଅଛି। କହିଲେ, କାନ୍ଦୁଥିଲା ଏକ ଯୁବତୀ କନିଆ, ଜଣେକେ ପଚାରେ ଯାଇ, ଇଏ କାହିଁକି କାନ୍ଦୁଛ? ଝିଅଟି କହିଲା, ମୋର ତ ମା ନାହିଁ। ଇଏ ବାପା ଜନ୍ମ ଦେଲେ, ବାପା ଭୋଗ କଲେ, ସ୍ୱାମୀ ମୋ ଗର୍ଭରୁ ଜାତ। ଇଏ ବସନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ଏହା ମଧ୍ୟରେ ନିହିତ। ବାବୁ, ଗୋଟିଏ ଯୁବତୀ ଝିଅ କାନ୍ଦୁଛି।
ହଁ। କାନ୍ଦୁଛି।
ତାକୁ ଜଣେ ପଚାରିଲା, ମା କାହିଁକି କାନ୍ଦୁଛୁ?
କାନ୍ଦୁଛି।
ସେ ଝିଅଟି କହିଲା, ମୋର ମା ନାହିଁ, ମୋ ବାପା ମୋତେ ଜନ୍ମ କଲେ, ମୋ ବାପା ମୋତେ ଭୋଗ କଲେ, ମୋ ସ୍ୱାମୀ ମୋଠୁ ଜନ୍ମ ହେଲେ। ବସନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ୟାରି ଭିତରେ।
ହଁ।
ଆମେ ଯେଉଁ ଦକ୍ଷ ଯଜ୍ଞ ବିଷୟ ଗାଉଥିଲୁ, ଇଏ ବିଷୟ ସମ୍ବଳିତ ପ୍ରଶ୍ନର ଉତ୍ତର।
ହଁ। ବାସ୍, ସେଇ ତ।
କିନ୍ତୁ ଆଉ ଗୋଟିଏ ଉତ୍ତର ଦେବି, ଆଉ ଗୋଟିଏ ଉତ୍ତର ଦେବି।
ହଁ।
ଇଏ ଗଲା ସତ୍ୟ ଯୁଗର କଥା। ତ୍ରେତୟା ଯୁଗର ସେଇ ଉତ୍ତର।
କହ।
ଜୋଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ, ଶଳା ଆସିକରି ନମସ୍କାର କଲେ, ବାପା ତୁମେ କେତେବେଳେ? ଜୋଇଁ ହେଲେ କିଏ ସେ? ନା ପ୍ରଭୁ ରାମ। ଶାଶୁ ହେଲେ କିଏ ସେ? ନା ମା ପୃଥିବୀ। ପ୍ରମାଣ? ବିନା ପ୍ରମାଣରେ ପଣ୍ଡା କିଛି କଥା କହିବନି ଆଜ୍ଞା। ପ୍ରମାଣ ଆପଣଙ୍କର ବୈଦେହୀଶ ବିଳାସ।
କଣ? ବିଳାସ।
ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ। ରାମଙ୍କର ଆୟୋଜନ ମାନେ ଅଭିଷେକର ସମସ୍ତ ଆୟୋଜନ ସାରି ଯେତେବେଳେ ରାଜା ଦଶରଥ ରାଣୀ କୈକେୟୀଙ୍କ ପୁରକୁ ଯାଇଛନ୍ତି, ଦଶରଥଙ୍କୁ ସତ୍ୟରେ ଆବଦ୍ଧ କରି କୈକେୟୀ ରାଣୀ କ'ଣ କହିଲେ? କହିଲେ, ବସୁଧ୍ୟା ପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର। ଆଜ୍ଞା ବନେ ହରୁ କାଳ 14 ବରଷ,
ହରୁକାର 14 ବରଷ।
ଏ ପୁତ୍ର ରାଜା ହେଉ ମୋର ବାମା, ବଚନ ଶୁଣି ମୋ ବାମା,
ବଚନ ଶୁଣି ମୋ ବାମା, ବଚନ ଶୁଣି,
ବାଷ୍ପ ଗଦଗଦେ ନସ୍ଫୁରେ ବାଣୀ ମୋ ବାମା।
ବଚନ ଶୁଣି।
ବସୁଧ୍ୟା ପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର। ଆପଣ ସମସ୍ତେ କୈକେୟୀ ଚରିତ୍ରକୁ ନିନ୍ଦିତ ଚରିତ୍ର ବୋଲି ବ୍ୟାଖ୍ୟା କଲାବେଳେ, କିନ୍ତୁ ମୁଁ କହିବି କୈକେୟୀ ଯାହା କରିଛନ୍ତି ଠିକ୍ କରିଛନ୍ତି। ରାମକୁ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି ମା କୈକେୟୀ ଜଙ୍ଗଲକୁ ପଠେଇ। କାହିଁକି? ରାତି ପାଇଲେ ରାମ ରାଜା ହେଇଥାନ୍ତେ, ତାଙ୍କ ନାମ କ'ଣ ହେଇଥାନ୍ତା? ଧରାପତି, ଅବନୀପତି, କ୍ଷିତିପତି, ଭୂପତି, ନରପତି। ପୃଥିବୀର ସ୍ୱାମୀ ଯିଏ ସିଏ ରାଜା। ରାମ ପୃଥିବୀର ସ୍ୱାମୀ ହେବାକୁ ଯୋଗ୍ୟ କି?
ନାଇଁ।
ବସୁଧ୍ୟାପତି ରାମ ପଦ ରାମେ ଉଚିତ ନୁହେଁ। କୈକେୟୀ ମା କହିଲା, ହେ ରାଜା, ବସୁଧ୍ୟାପତି ହେବା ପାଇଁ ରାମ ପାଇଁ ଠିକ୍ ନୁହଁ, କାରଣ ସିଏ ହେଉଛି ତା ଜୁଆଇଁ, ସିଏ ହେଉଛି ତା ଜୁଆଇଁ। ଗୋଟିଏ ଲୋକ ଝିଅକୁ ବାହା ହେଇ ତା ମାଆକୁ ବାହା ହେଇପାରିବ କି? କାରଣ ପୃଥିବୀର ଝିଅ ହେଉଛନ୍ତି ସୀତା। ତେଣୁ ପ୍ରମାଣ ମିଳିଲା, ପୃଥିବୀ ହେଲେ ଶାଶୁ, ରାମ ହେଲେ ଜୁଆଇଁ। ଶଳା କିଏ ସେ?
ଶଳା କିଏ?
କେଉଁ ଶଳା ଆସି ନମସ୍କାର କଲା? ଆପଣମାନେ ସମସ୍ତେ ଚୈତ୍ର ମାସରେ ରାମଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି, ରାମନବମୀ ପାଳନ କରନ୍ତି। ପ୍ରତି ଗାଁରେ ଆଜ୍ଞା ଅନଙ୍ଗ ରାମାୟଣ ପଢ଼ା ହୁଏ।
ପଢା ହୁଏ, ହଁ।
ପଢ଼ା ହେଉଛି ନା ନାହିଁ? ପ୍ରତି ଗାଁରେ ଅନଙ୍ଗ ରାମାୟଣ ପଢ଼ା ହେଉଛି। ଏ ଅନଙ୍ଗ ରାମାୟଣରେ ସୀତାଙ୍କର ଗୋଟିଏ ସ୍ତବ ଅଛି। କବି କ'ଣ ଲେଖିଲେ? କହିଲେ, ବନ୍ଦେ ମଙ୍ଗଳ ଦାୟିନୀ ମଙ୍ଗଳ ସାନୁଜା,
ମଙ୍ଗଳ ଦାୟିନୀ ମଙ୍ଗଳ ସାନୁଜା,
ଇଏ ଲାଙ୍ଗଳି ମଧ୍ୟମା ମାତ ଲାଙ୍ଗଳି ଉରଜା।
ଲାଙ୍ଗଳି ଉରଜା ମାତ ଲାଙ୍ଗଳି ଉରଜା।
ବନ୍ଦେ ମଙ୍ଗଳଦାୟିନୀ ମଙ୍ଗଳ ସାନୁଜା। ମଙ୍ଗଳଙ୍କର ସାନୁଜା ହେଉଛନ୍ତି ସୀତା। ମଙ୍ଗଳ ଗ୍ରହ ହେଉଛନ୍ତି ପୃଥିବୀଙ୍କର ପୁଅ। ତେଣୁ ସମ୍ପର୍କରେ ସିଏ ରାମଙ୍କ ଶଳା ନା ନାହିଁ? ସିଏ ଯଦି ରାମଙ୍କ ଶଳା ହେଲେ ସିଏ ରାମକୁ ବାପା ଡାକିବ କାହିଁକି? ଆଜ୍ଞା, ରାମ ହେଉଛନ୍ତି ପରମ ବ୍ରହ୍ମ, ପରମ ବ୍ରହ୍ମ, ନିର୍ବିକାର ବ୍ରହ୍ମ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ, ଯାହାଙ୍କର ଲୋମ ମୂଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିରାଜମାନ ହେଇଛନ୍ତି। ଏ ଗ୍ରହଟା କେତେ, ଏ ଉପଗ୍ରହଟା କେତେ, ଏ ମଙ୍ଗଳ ଗ୍ରହ କେତେ? ମଙ୍ଗଳ ଗ୍ରହ ତାଙ୍କଠୁ ସୃଷ୍ଟି ନା ନାହିଁ? ତେଣୁକରି ସେ ତାଙ୍କ ବାପା ହେବାକୁ ଯୋଗ୍ୟ ନା ନାହିଁ? ଆଜ୍ଞା, ବସନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ହୋଇଗଲା ସମାଧାନ। ଇଏ ଭାବୁଛି ମନରେ ଆନନ୍ଦ ଲଭିବେ ମୋର ସର୍ବବିଜ୍ଞ ଜନ। ଆଜ୍ଞା, ଏଇଠାରୁ ଦିନ ପଣ୍ଡା ଏବେ କର ଯୋଡ଼ି କରୁଛି ମାଗୁଣି। ତେବେ ବିଦାୟ ଦିଅନ୍ତୁ ସମସ୍ତଙ୍କୁ, ଦୟା କରିଥାନ୍ତୁ ଚାପ ପାଣି।